ଜାଲ ଦସ୍ତଖତରେ ଲୁଟିନେଲେ ଟଙ୍କା। ଗ୍ରାମରେ ଉନ୍ନୟନ କାମ ନିମନ୍ତେ ହୋଇଥିଲା ବ୍ୟୟବରାଦ। ସ୍ଥାନୀୟ ଗ୍ରାମ ସଂଯୋଜକଙ୍କ ଅଗୋଚରରେ ତାଙ୍କର ଜାଲ ଦସ୍ତଖତ ମାରି କାମ ନକରି ଟଙ୍କା ଲୁଟ୍ ହୋଇଥିଲା। ଉଦଳା ଭୀମତାଳିରୁ ଆସିଛି ଏଭଳି ଅଭିଯୋଗ। ଉପର ଖୁଣ୍ଟାପାଳ ଗ୍ରାମ ଜାହିରା ପଡ଼ିଆ ଉନ୍ନତିକରଣ ପାଇଁ 3 ଲକ୍ଷ ଟଙ୍କାର କାମ ଅନୁମୋଦନ ହୋଇଥିଲା, ଯାହାକି ଜାହିରାରେ ମାଟି ପକାଇ ଉନ୍ନତି କରିବା କଥା। କିନ୍ତୁ ଜାହିରାରେ ନା ପଡ଼ିଲା ମୁଠାଏ ମାଟି, ନା ହେଲା ଉନ୍ନତିକରଣ। କାମ ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଇ ଉକ୍ତ କାମର ବିଲ୍କୁ ଉଠାଇ ନିଆଯାଇଥିବା ହୋଇଛି ଅଭିଯୋଗ। ମୂଲ ଟଙ୍କା ଖାଇଗଲା ଦଲାଲ। ଜଣେ କି ଦୁଇ ଜଣଙ୍କ ନୁହେଁ, ଶତାଧିକ ଶ୍ରମିକଙ୍କର ଟଙ୍କା ଖାଇଯାଇଥିବା ହୋଇଛି ଅଭିଯୋଗ। ବିରୋଧ କରି ବ୍ୟାଙ୍କ ମ୍ୟାନେଜରଙ୍କୁ ଘେରିଛନ୍ତି ହିତାଧିକାରୀ। ବୈପାରିଗୁଡ଼ା ମୁସାପଦର ଗାଁରେ ଘଟିଛି ଏହି ଘଟଣା। କାହାର ମନରେଗା ଟଙ୍କା ତ କାହାର କାଳିଆ ଯୋଜନା, ପିଏମ୍ କିଷାନ ଟଙ୍କା, ଆବାସ ଟଙ୍କା, ଏପରିକି ଭତ୍ତା ଟଙ୍କା ମଧ୍ୟ ଆକାଉଣ୍ଟରୁ ଗାୟବ ହୋଇଯାଇଛି। ଥାନାଠାରୁ ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଗୁହାରି କରିବା ପରେ କୌଣସି ସମାଧାନ ହେଲାନି। ଏନେଇ ବ୍ୟାଙ୍କ ମ୍ୟାନେଜରଙ୍କୁ ଘେରିଛନ୍ତି ହିତାଧିକାରୀ। ଗାଁରେ ଝାଡ଼ାବାନ୍ତି ଆତଙ୍କ ବଢ଼ି ଚାଲିଛି। ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ଦୁର୍ଗାପଙ୍ଗା ପଞ୍ଚାୟତର କାଣିବାରରୁ ଡିମିଲି କୁଟିଆ ଜନଜାତି ଅଞ୍ଚଳରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଭୟରେ ଗାଁ ଜନଶୂନ୍ୟ ହୋଇପଡ଼ିଛି। ଗାଁରେ ଝାଡ଼ାବାନ୍ତି ଆତଙ୍କ। 2 ସପ୍ତାହରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଆକ୍ରାନ୍ତ ଏବେ ବାଲିଗୁଡ଼ା ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର ଓ କୋଟଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଗାଁରେ ଡାକ୍ତରୀ ଦଳ ପହଞ୍ଚି ଚିକିତ୍ସା ଜାରି ରଖିଥିଲେ ବି ଲୋକେ ଭୟଭୀତ ହୋଇ ରହିଛନ୍ତି। କେଉଁ କାରଣରୁ ଗାଁରେ ଝାଡ଼ାବାନ୍ତି ବ୍ୟାପୁଛି, ତାର କାରଣ ଅସ୍ପଷ୍ଟ ରହିଛି। ରୋଗୀ ସେବା ପରେ ବି ଡାକ୍ତରଙ୍କ ହାତରେ ଝାଡୁ। ସ୍ୱାସ୍ଥ୍ୟକେନ୍ଦ୍ର ସଫା କରି ନିଆରା ବାର୍ତ୍ତା ଦେଲେ ସମାଜକୁ। ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସଫେଇ କାମରେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଡାକ୍ତର ଓ କର୍ମଚାରୀମାନେ ସାମିଲ ହୋଇଥିଲେ। ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଓ କର୍ମଚାରୀମାନେ ଏକାଠି ହୋଇ ସ୍ୱାସ୍ଥ୍ୟକେନ୍ଦ୍ର ସଫେଇ କରିଛନ୍ତି। ଏପରି ମହତ୍ କାମ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ମଧ୍ୟ ରହିଛି ବୋଲି ଡାକ୍ତରମାନେ କହିଛନ୍ତି। ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଅବସରରେ ଡାକ୍ତରଙ୍କ ସହ ସମସ୍ତ କର୍ମଚାରୀମାନେ ସଫେଇ କରିଛନ୍ତି। ଉଦୟପୁର ଓ ତଳସାରୀର ସୌନ୍ଦର୍ଯ୍ୟ ବଢ଼ାଉଥିବା ନାଲି କଙ୍କଡ଼ାର ସୁରକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମ। ଉଭୟ ବେଳାଭୂମିରୁ ନାଲି କଙ୍କଡ଼ା ଆସ୍ତେ ଆସ୍ତେ ଲୋପ ପାଇବାକୁ ଯାଉଛି, ଯାହାର ସୁରକ୍ଷା ସହ ସେମାନଙ୍କ ବଂଶ ବୃଦ୍ଧି ପାଇଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଉଦୟପୁର ବେଳାଭୂମିରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଏହି ନାଲି କଙ୍କଡ଼ା ବହୁ ଆକୃଷ୍ଟ କରିଥାଏ। ଖାଲି ସେତିକି ନୁହେଁ, ବେଳାଭୂମିର ଅପରିଷ୍କାରକୁ ଦୂରେଇବାରେ ଏହା ପ୍ରମୁଖ ଭୂମିକା ରଖିଥାଏ। ତେଣୁ ସ୍ଥାନୀୟ ଲୋକଙ୍କୁ ସଚେତନ କରିବା ସହ ନାଲି କଙ୍କଡ଼ାର ସୁରକ୍ଷା ପ୍ରତି ଧ୍ୟାନ ଦେବା ପାଇଁ ଲୋକଙ୍କୁ କୁହାଯାଇଥିଲା। ଜିଲ୍ଲାଭିତ୍ତିକ ନିଯୁକ୍ତି ନେଇ କୋରାପୁଟ ଜିଲ୍ଲାରେ ତେଜୁଛି ରାଜନୀତି। ଆସନ୍ତା 4 ତାରିଖରେ 12 ଘଣ୍ଟିଆ ବନ୍ଦ ପାଳନ କରିବା ପାଇଁ ମିଳିତ କ୍ରିୟାନୁଷ୍ଠାନ କମିଟି ଡାକରା ଦେଇଛି। କମିଟି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ଜିଲ୍ଲା ଯୁବ କଂଗ୍ରେସ ଏହାର ସମର୍ଥନ କରିଛି। ନଦୀରେ ବୁଲୁଛି 17 ଫୁଟିଆ କୁମ୍ଭୀର। ଆତଙ୍କିତ ନଦୀକୂଳିଆ ଲୋକମାନେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ନିକଟ ବୋଡ଼କୋ ଓ ଷାଠି ବାଙ୍କୁଡ଼ା ଗାଁରେ ଥିବା ବୈତରଣୀ ନଦୀରେ କୁମ୍ଭୀର ବୁଲୁଥିବା ଲୋକେ ଦେଖିଥିଲେ। ନଦୀରେ 17 ଫୁଟ ଲମ୍ବର ଏକ କୁମ୍ଭୀର ଦୀର୍ଘ ସମୟ ଧରି ଘୁରି ବୁଲିବା ଫଳରେ ନଦୀକୂଳିଆ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଭଦ୍ରକ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବୈତରଣୀ ନଦୀର କିଛି ସ୍ଥାନରେ ସଚେତନତା ଫଳକ ଲଗାଯାଇଥିଲେ ବି କୁମ୍ଭୀର ଆକ୍ରମଣ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ଗାଁ ଲୋକେ। ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଥାନାରେ ଏତଲା। ବିଦ୍ୟାଳୟରେ ପଡ଼ିଲା ତାଲା। ବିଦ୍ୟାଳୟର ମରାମତି ଟଙ୍କା ହଡପ ଏବଂ ସହକାରୀ ଶିକ୍ଷକଙ୍କ ଜାଲ ଦସ୍ତଖତ ନେଇ ପ୍ରମାଣପତ୍ର ଦେଉଥିବା ଅଭିଯୋଗ ହୋଇଛି। ବୈପାରିଗୁଡ଼ା ବ୍ଲକର ଦୋଳପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ନାଁରେ ଆସିଛି ଏଭଳି ଅଭିଯୋଗ। ସରପଞ୍ଚ ନିର୍ବାଚନକୁ ନେଇ ଢିଙ୍କିଆରେ ଜୋରଦାର ପ୍ରଚାର। ଆସନ୍ତା 4 ତାରିଖରେ ଜଗତସିଂହପୁର ଢିଙ୍କିଆ ପଞ୍ଚାୟତ ସରପଞ୍ଚ ନିର୍ବାଚନ, ଯାହାକୁ ନେଇ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବିଭିନ୍ନ ଦଳର ନେତାମାନେ ନିଜର ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ମାଟି ତଳୁ ଗରମ ପାଣି ବାହାରିବା ଘଟଣା। ଭୂତତ୍ତ୍ୱ ଏବଂ ଖଣି ନିର୍ଦ୍ଦେଶାଳୟ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ଜଳ ନମୁନା ସଂଗ୍ରହ କରାଯାଇଛି। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଜଲାରପୁର ପଞ୍ଚାୟତ 14 ନମ୍ବର ୱାର୍ଡ ସାରୁଆ ସାହିର ରାସ୍ତା ପାର୍ଶ୍ୱରେ ଗତ 6 ଦିନ ହେଲା ମାଟି ତଳୁ ଉତ୍ତପ୍ତ ପାଣି ବାହାରୁଥିବା ଦେଖିବାକୁ ମିଳିଥିଲା। ଭୂତତ୍ତ୍ୱ ଏବଂ ଖଣି ନିର୍ଦ୍ଦେଶାଳୟ ପକ୍ଷରୁ ଘଟଣାସ୍ଥଳରୁ ଜଳ ନମୁନା ପରୀକ୍ଷା ପାଇଁ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ଗତ ଗୁରୁବାର ବର୍ଷା ସମୟରେ ସେ ସ୍ଥାନରୁ ଧୂଆଁ ବାହାରିବା ସହିତ ହାତ ପୋଡ଼ିଗଲା ଭଳି ଗରମ ପାଣି ବାହାରୁଥିଲା। ଏହି ଘଟଣା ପ୍ରସାରିତ ହେବା ପରେ ସ୍ଥାନୀୟ ଲୋକେ ଭୟଭୀତ ହେବା ସହ ଆଖପାଖ ଅଞ୍ଚଳରୁ ଏହାକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ଗାନ୍ଧୀ ଜୟନ୍ତୀ ଅବସରରେ ଆଳି କଳାପାହାଡ଼ ୟୁଥ୍ କ୍ଲବ ଆୟୋଜନରେ ଶରଦ କୁମାର ଦେବ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଆଜି ଗଡ଼ଗଡ଼ି ସେତୁ ନିକଟରୁ ଏହି ମିନି ମାରାଥନ ବାହାରି ଡାକବଙ୍ଗଳା ଛକରେ ଶେଷ ହୋଇଥିଲା। ଏହି ମିନି ମାରାଥନରେ ଭାଗ ନେଇଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ବସ୍ତା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଗାନ୍ଧୀ ଜୟନ୍ତୀ ଅବସରରେ ଜନସମ୍ପର୍କ ପଦଯାତ୍ରା ବସ୍ତା ଗାନ୍ଧୀ ଛକଠାରୁ ଆରମ୍ଭ ହୋଇ ସଦାନନ୍ଦପୁର ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏହି ପଦଯାତ୍ରାରେ ବସ୍ତା ବିଧାୟିକା ସୁଭାଷିନୀ ଜେନାଙ୍କ ସହିତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଉପଲକ୍ଷେ ବିଜୁ ଜନତା ଦଳ ପ୍ରତ୍ୟେକ ଗାଁକୁ ଯାଇ ଦଳର ଉନ୍ନତିମୂଳକ କାର୍ଯ୍ୟକ୍ରମ ଉପରେ ଲୋକଙ୍କୁ ବୁଝାଇବ। ଏହା ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହେବ ବୋଲି ଜଣାଯାଇଛି। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଗାନ୍ଧୀ ଜୟନ୍ତୀ ଉତ୍ସବ ପାଳନ ହୋଇଯାଇଛି। କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ କୋରେଇ ଏବଂ ବ୍ୟାସନଗରଠାରେ ବିଜେପି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିଧାୟକ ନିଜ ସହକର୍ମୀ ଓ ଦଳୀୟ କର୍ମକର୍ତ୍ତାଙ୍କ ସହ ଏଠାରେ ଚୋରଦା ହାଇସ୍କୁଲ ପରିସରରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସରରେ ଏକ ସଫେଇ ତଥା ସ୍ୱଚ୍ଛତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ବିଧାୟକ ନିଜେ କର୍ମୀମାନଙ୍କ ସହ ହାତରେ ଝାଡୁ ଧରି ସ୍କୁଲ ପରିସରକୁ ସଫା କରି ସ୍ୱଚ୍ଛତାର ବାର୍ତ୍ତା ଦେଇଥିଲେ। ଶିଖରପୁର ବରିଷ୍ଠ ନାଗରିକ ସଂଘର ପ୍ରତିଷ୍ଠା ଦିବସ ସ୍ଥାନୀୟ କୈଳାସ ମଣ୍ଡପ ପରିସରରେ ଏହି ବରିଷ୍ଠ ନାଗରିକ ସଂଘର ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଏହି ଅବସରରେ କମଳାକାନ୍ତ ବିଦ୍ୟାପୀଠ ଛାତ୍ରମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ପରିବେଷଣ କରାଯାଇଥିଲା। ଏନ୍ଟିପିସି ଦଲ୍ଲୀପାଲିରେ ହିନ୍ଦୀ ପଖୱାଡ଼ା ସମାପନ ହୋଇଛି। ଏହି ଅବସରରେ ଆୟୋଜିତ ହୋଇଥିଲା କବି ସମ୍ମିଳନୀ। ବିଭିନ୍ନ କାବ୍ୟ କବିତା ପାଠ କରାଯାଇଥିଲା। ଏହା ସହିତ ବିଭିନ୍ନ ବ୍ୟଙ୍ଗ କବିତାର ଆସର ବେଶ୍ ଜମିଥିଲା। ଉପସ୍ଥିତ ଲୋକେ ଉଦଯାପନୀ ଦିନରେ ଏହାର ବେଶ୍ ମଜା ଉଠାଇଥିଲେ। ଦଶହରାରେ ତୋପକୁ ପୂଜା ଏକ ନିଆରା ପରମ୍ପରା ଜୟପୁର ଦଶହରାରେ ଦେଖିବାକୁ ମିଳିଥାଏ। ରାଜପ୍ରାସାଦରେ ରାମ ଲକ୍ଷ୍ମଣ ନାମରେ, ସୂର୍ଯ୍ୟମହଲ ଭିତରେ ବଣ୍ଡା ବାଘ ନାମରେ ପୂଜା କରାଯାଇଥାଏ। ରାଜାଙ୍କ ଅମଳରୁ ଚାଲି ଆସିଥିବା ଏହି ପରମ୍ପରା ଆଜି ବି ଚାଲିଛି। ଦଶହରାର 10 ଦିନ ଅତି ଆଡମ୍ବରରେ ପୂଜା କରାଯାଇଥାଏ। କେବଳ ପୂଜା କରାଯାଏ ନାହିଁ, ବରଂ ମାନସିକ ପୂରଣ ହେଉଥିବାରୁ ବଳି ବି ପଡ଼ିଥାଏ। ଦଶହରାରେ 9 ଦିନ ରାଜପ୍ରସାଦ ଦ୍ୱାରା ଖୋଲାଯାଇଥାଏ। ସେହି ଭିତରେ ରହିଥିବା ଦୁଇଟି ତୋପକୁ ରାମ ଲକ୍ଷ୍ମଣ ବୋଲି ପୂଜା କରାଯାଇଥାଏ। ଏହି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କର ଭିଡ଼ ଜମିଥାଏ। ଆଜି ମାଙ୍କର ଧବଳମୁଖୀ ବେଶ। ପବିତ୍ର ମହାଳୟା ତିଥିରେ ପଶ୍ଚିମ ଓଡ଼ିଶାରେ ଶକ୍ତିଙ୍କ ଆରାଧନା। ଏଠିକାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀ ଲାଲ ବସ୍ତ୍ର ସିନ୍ଦୁର ଛାଡ଼ି ଧଳା ବସ୍ତ୍ର ଧଳା ମୁଖମଣ୍ଡଳରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମାଙ୍କର ଆଜି ମହାଳୟା ତିଥି ପରେ ଆସନ୍ତାକାଲିଠୁ ଆରମ୍ଭ ହୋଇଥାଏ ନବଦିନାତ୍ମକ ଶାରଦୀୟ ପୂଜା। ବର୍ଷକରେ ଗୋଟିଏ ଦିନ ଏହି ବେଶ ଦେଖିବାକୁ ଲାଗିଥାଏ ବହୁ ଭକ୍ତଙ୍କ ଭିଡ଼। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ନିକଟରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଆଶ୍ୱିନରେ ମା ମଙ୍ଗଳାଙ୍କ ପୀଠରେ ସ୍ୱତନ୍ତ୍ର ରୀତିନୀତିରେ ପୂଜା ଚାଲିଛି। ଷୋଡ଼ଶ ଉପଚାର ମାଧ୍ୟମରେ ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ ଉପଚାର କରାଯାଇ ମା ମଙ୍ଗଳାଙ୍କୁ ପୂଜା କରାଯାଉଛି। ଏବେ ମାଙ୍କ ନିକଟରେ ଗୁପ୍ତ ନୀତିର ରହିଛି ପରମ୍ପରା। ପାର୍ବଣରେ ଶକ୍ତିପୀଠଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ରୀତିନୀତିର ସହ ଚାଲିଛି ଦେବୀଙ୍କ ପୂଜାର୍ଚ୍ଚନା। ହେଲେ ଗଞ୍ଜାମ ଜିଲ୍ଲା ମୁଣ୍ଡମରାଟିରେ ଥିବା ଶକ୍ତିପୀଠରେ ରହିଛି ଷୋଡ଼ଶ ପୂଜାର ନିଆରା ପରମ୍ପରା। ଏଠାରେ 16 ଦିନ ଧରି ପୂଜାର୍ଚ୍ଚନା କରିବା ସହିତ ପ୍ରତିଦିନ ରାତ୍ରରେ ବିଭିନ୍ନ ପ୍ରକାରର ଶୁଖୁଆ ଭୋଗ କରାଯାଇଥାଏ। ଶକ୍ତିପୀଠରେ ତନ୍ତ୍ରପାଠ, 16 ଦିନ ଧରି ଚଣ୍ଡୀପାଠ ସହ ରାତ୍ରରେ ହୁଏ ମାଙ୍କ ଆମିଷ ଭୋଗ। ଏହିପରି ପରମ୍ପରାକୁ ଆଧାର କରି ପାର୍ବଣ ସମୟରେ ପୂଜା କରିଆସୁଛନ୍ତି ଗଞ୍ଜାମ ଧରାକୋଟ ବ୍ଲକର ମୁଣ୍ଡମରାଇ ଗ୍ରାମବାସୀ। ପୀଠରେ ରୀତିନୀତି ଅନୁସାରେ ପୂଜାପାଠ ପରେ ସନ୍ଧ୍ୟା ଆଳତୀ, ହୋମ ଓ ପରେ ମଧ୍ୟ ରାତ୍ରରେ ନାନା ପ୍ରକାରର ଆମିଷ ଭୋଗ କରାଯାଇଥାଏ।